ପୌର ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ରାଲି ଆଉ ଶୋଭାଯାତ୍ରାରେ କମ୍ପୁଛି କଟକ ସହର। ପ୍ରଚାର ମଇଦାନରେ ତିନି ଦଳଙ୍କ ଜାରି ରହିଛି ଦବଦବା। ଭୋଟ ଭିକ୍ଷାର ସମୟ ଆସିଥିବା ବେଳେ ଭୋଟରଙ୍କୁ ମନାଇବାରେ ଲାଗିପଡ଼ିଛନ୍ତି ତିନି ଦଳର ପ୍ରାର୍ଥୀ। ନିଜ ନିଜର ସମର୍ଥକଙ୍କୁ ଧରି କଟକ ସହରର 52 ବଜାର 53 ଗଳି ବୁଲି ଭୋଟରଙ୍କୁ ନିଜ ସପକ୍ଷରେ କରିବା ପାଇଁ ଦିନ ରାତି ଏକ କଲେଣି। ଏଥିସହ ଲୋକଙ୍କ ସମସ୍ୟା ବୁଝିବା ସହ ଏହାର ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। କଟକ ସହରବାସୀ ମାର୍ଚ୍ଚ 24ରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଚଳିତ ଥର ମହାନଗର ନିଗମରେ ମେୟର ମଇଦାନରେ ତିନି ଦଳ। ପ୍ରାର୍ଥୀ ଭାବେ ବିଜେଡିରୁ ସୁବାସ ସିଂ, ବିଜେପିରୁ ଶ୍ରୀତମ ଦାସ ଏବଂ କଂଗ୍ରେସରୁ ଗିରିବାଳା ବେହେରା ଛିଡ଼ା ହୋଇଛନ୍ତି। ଅଭିନେତା ଶ୍ରୀତମ ଦାସ ନୂଆ କରି ରାଜନୀତିକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବିଜେଡିରୁ ଟିକେଟ୍ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ନିର୍ବାଚନ ପ୍ରଚାରକୁ ଜୋରଦାର କରୁଛନ୍ତି ଡାକ୍ତର ପ୍ରଫେସର ଦେବାନନ୍ଦ ମହାପାତ୍ର।
ବହୁତ ବଡ଼ ସ୍ଥିତି ଅଛି। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆମ ସହିତ ହେଉଛି ଯୋଡ଼ି ହେଉଛନ୍ତି। ଜନସାଧାରଣଙ୍କର ମନରେ ଅଛି ପରିବର୍ତ୍ତନ କଥା ଏବଂ ପଦ୍ମଫୁଲ ପ୍ରତି ଏତେ ଭରସା, ଏତେ ଆସ୍ଥା, ସେଇଥିପାଇଁ ହେଉଛି ଭାରି ଖୁସି ଲାଗୁଛି, ଭଲ ଲାଗୁଛି ଏବଂ ଯୁଆଡ଼େ ଯାଉଛୁ ଜନସମୁଦ୍ର ସବୁଆଡ଼େ ମାଡ଼ି ଆସୁଛନ୍ତି। ବିଷୟରେ ମୋର ଜ୍ଞାନ ନାହିଁ ବିଦ୍ରୋହୀ ପ୍ରାର୍ଥୀ କିଏ, କିନ୍ତୁ ମୁଖ୍ୟ କଥା ହେଲା ଯେ ଆମର ଭଲ ଅଛି, ଆମ ପ୍ରତି ଭଲ ପାଇବା ଅଛି, ଆମ ପ୍ରତି ଜନସାଧାରଣଙ୍କ ଭଲ ପାଇବା ବହୁତ ଅଧିକା ଅଛି। ଆମ ଭିତରେ ବିଦ୍ରୋହ ନାହିଁ, ଆମ ଭିତରେ ଆଶୀର୍ବାଦ ଅଛି। ଆମର ସବୁ ନେତାମାନେ ଆଶୀର୍ବାଦ କରିଛନ୍ତି ଏବଂ ସମସ୍ତେ ମିଶିକି ଆମେ ଲଢ଼େଇ କରୁଛୁ। ତେଣୁ ନିଶ୍ଚିତ ଭାବରେ ଏଇଥରକ ଆମର ବହୁତ ଭୋଟରେ ଆମର 40+ ଆମେ ଆସନ ହେଉଛି ଜିତିବୁ।
କଂଗ୍ରେସର ପ୍ରାର୍ଥିନୀ ଗିରିବାଳା ବିଧାୟକ ମୋକିମଙ୍କ ସହ ୱାର୍ଡରୁ ୱାର୍ଡ ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ପ୍ରଭୃତିଙ୍କ ସହ ଘରକୁ ଘର ବୁଲି ଭୋଟ ହାତେଇବାକୁ ପ୍ରୟାସ ଜାରି ରଖିଛନ୍ତି। ସେହିପରି ବିଜେପି ମେୟର ପ୍ରାର୍ଥୀ ଭାବେ ଅଭିନେତା ଶ୍ରୀତମ ଦାସ, ଦିଲ୍ଲୀପ ମଲ୍ଲିକ ଏବଂ କର୍ପୋରେଟର ପ୍ରାର୍ଥୀମାନଙ୍କ ସହ ତାଙ୍କର ନିର୍ବାଚନ ପ୍ରଚାରକୁ ବଢ଼ାଇଛନ୍ତି।
ନମସ୍କାର ବନ୍ଧୁଗଣ, ଆଜି ସକାଳୁ ମୁଁ ଯାହା ଅନୁଭବ କରିଛି, ଲାଷ୍ଟ 3-4 ଦିନ ହେଲାଣି କ୍ୟାମ୍ପେନିଂ ବହୁତ ଜୋରରେ ଚାଲିଛି। ସବୁ ପାର୍ଟିମାନେ ନିଜ ନିଜ ସୁବିଧା ଦେଖିକିରି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ମୁଁ ବି ସମସ୍ତ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି ଆଜ୍ ଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଦୁଆତ କଲମ ବିଷୟରେ କହିକିରି। ଆଉ ମୁଁ ଯାହା ମତାମତ ନେଇଛି ଲୋକମାନଙ୍କୁ, ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ପ୍ରାୟ କମ୍ ସେ କମ୍ ବିଭିନ୍ନ ସାହି ଆଉ ବସ୍ତି ଗୁଡ଼ା ବୁଲିକି ଦେଖିଲିଣି, ଲୋକମାନେ ସୁବିଧା ଅସୁବିଧାରେ ବି ଅଛନ୍ତି। ସମସ୍ତେ ଆଦର କରୁଛନ୍ତି ଯେ ଗୋଟେ ନୂଆ ଚେହେରା ଆସିଲେ ଟିକେ ଉନ୍ନତି ଆଡ଼କୁ କଟକ ସହର ପ୍ରଗତି କରିବ।
ଆଉ ଦିନ କେଇଟା ପରେ କଟକ ସହରବାସୀ ନିର୍ଣ୍ଣୟ କରିବେ ମହାନଗର ନିଗମର ୱାର୍ଡ ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଦେଖିବାକୁ ବାକି ରହିଲା କାହାକୁ ଯାଉଛି ଜନତାଙ୍କ ରାୟ। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, A1 Odia.